ନାମ ତାଙ୍କର କାର୍ତ୍ତିକ ସେଠୀ। ଘର ବାଲେଶ୍ୱର ଜିଲ୍ଲା ତାମୁଳିଆ ଗ୍ରାମରେ। ପେଶାରେ ଜଣେ ବ୍ୟବସାୟୀ ହୋଇଥିଲେ ମଧ୍ୟ ନିଶା ତାଙ୍କର ବିଷଧର ସାପ ଧରିବା। କାର୍ତ୍ତିକ ଭାଇ ସମସ୍ତଙ୍କର ଅତି ପ୍ରିୟ। ଆଇଟିଆଇ ଛକସ୍ଥିତ ଇଡ୍କୋ ଅଫିସ ସମ୍ମୁଖରେ କାର୍ତ୍ତିକ ଏକ ସ୍କୁଲ ଷ୍ଟେସନାରୀ ଦୋକାନ କରି ନିଜର ପରିବାର ଭରଣ ପୋଷଣ କରିଥାନ୍ତି। ହେଲେ କାର୍ତ୍ତିକ ଭାଇଙ୍କୁ ଯଦି କୌଣସି ବ୍ୟକ୍ତି ରାତି ଅଧରେ ଫୋନ୍ କରନ୍ତି, ତେବେ କାର୍ତ୍ତିକ ଭାଇ ବାହାରି ପଡ଼ନ୍ତି କାନ୍ଧରେ ଏକ ବ୍ୟାଗ୍ ଏବଂ ହାତରେ ଷ୍ଟିଲ୍ ବାଡ଼ି ଧରି। ବିନା ଦ୍ୱିଧାରେ ନିଜ ବାଇକ୍ରେ ପହଞ୍ଚି ଯାଆନ୍ତି ଫୋନ୍ କରିଥିବା ବ୍ୟକ୍ତିଙ୍କ ଘରେ। ତାପରେ ଆରମ୍ଭ ହୋଇଯାଏ କାର୍ତ୍ତିକ ଭାଇଙ୍କର ସାପ ଧରିବାର କାର୍ଯ୍ୟକ୍ରମ। ଆଜିକୁ 10-15 ବର୍ଷ ଧରି କାର୍ତ୍ତିକ ଭାଇ 2000ରୁ ଉର୍ଦ୍ଧ୍ୱ ବିଷଧର ସାପ ଧରିବା ସହିତ ସାପର ଜୀବନ ରକ୍ଷା କରିବା ସହ ଲୋକଙ୍କର ଜୀବନକୁ ମଧ୍ୟ ବଞ୍ଚାଇ ଚାଲିଛନ୍ତି। ହେଲେ ତାଙ୍କୁ ନା ମିଳିଛି କିଛି ସରକାରୀ ପ୍ରହସନ, ନା ମିଳିଛି କିଛି ପ୍ରମାଣପତ୍ର। ନିଜର ଏକ ସ୍ୱତନ୍ତ୍ର ପ୍ରମାଣପତ୍ର ପାଇଁ କାର୍ତ୍ତିକ ଭାଇ କୁରୁଡ଼ା ଡିଏଫ୍ଓଙ୍କ ଠାରେ ଆବେଦନ କରିଥିଲେ ମଧ୍ୟ 2017ରୁ ଏଯାବତ୍ ତାଙ୍କୁ କୌଣସି ସରକାରୀ ପ୍ରମାଣପତ୍ର ମିଳିନାହିଁ ବୋଲି ଦୁଃଖର ସହ ପ୍ରକାଶ କରିଛନ୍ତି କାର୍ତ୍ତିକ ଭାଇ। ଅଳ୍ପ କିଛି ଦିନ ମଧ୍ୟରେ ନିଜର ବ୍ୟବସାୟ ମଧ୍ୟ ବନ୍ଦ ହେବାକୁ ଯାଉଛି, କାହିଁକିନା ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଦୋକାନ ଗୃହକୁ ଭାଙ୍ଗିବା ନିମନ୍ତେ ନୋଟିସ୍ ଜାରି କରାଯାଇଛି। ନିଜର ଜୀବନ ଜୀବିକା ପାଇଁ ଲାଇଫ୍ ରିସ୍କ ନେଇ ବହୁ ବିଷଧର ସାପକୁ ଧରି ନୀଳଗିରି ଜଙ୍ଗଲରେ ଛାଡୁଥିବା କାର୍ତ୍ତିକ ଭାଇଙ୍କୁ ଜିଲ୍ଲା ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ କିଛି ସହାୟତା ଯୋଗାଇ ଦେବାକୁ ସେ ଆମ ଶ୍ରୀ ଈଶ୍ୱର ଟିଭି ମାଧ୍ୟମରେ ନିବେଦନ କରିଛନ୍ତି।
କାର୍ତ୍ତିକ ସେଠୀ, ଏଟ୍ ତାମଳିଆ, ପୋଷ୍ଟ କୁରୁଡ଼ା, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
କ'ଣ କରନ୍ତି ଆପଣ?
ମୋର ଗୋଟେ ଅଫିସ୍ ଷ୍ଟେସନାରୀ ଦୋକାନ ଅଛି ଇଡ଼କୋ ଫ୍ରଣ୍ଟରେ।
ଆଉ କ'ଣ କରନ୍ତି?
ନା, ଆଉ କିଛି ନାହିଁ। ନା, ସରକାରୀ ସାହାଯ୍ୟ ଏତେ ପର୍ଯ୍ୟନ୍ତ କିଛି ମିଳିନାହିଁ। ଆଉ ସାପ ଧରିବା ମୋର ଗୋଟେ ଷ୍ଟାର୍ଟିଂରୁ ରହିଛି ଯେ ମୁଁ ସାପ ଗୁଡ଼ାକୁ ମାରିବା ପାଇଁ କେବେ କାହାକି କୁହେନି କି ନିଜେ ମଧ୍ୟ ମାରେନି। ସାପଟା ଧରିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ନିଜେ ଓନ୍ ଆଇଡ଼ିଆରେ ମୁଁ ଧରିଛି, ଓନ୍ ଆଇଡ଼ିଆରେ ମୁଁ ଶିଖିଛି। ମୁଁ କାହାରି ପାଖରୁ ପ୍ରସନ୍ନ। ସେ ନିରୀହ ଜୀବଟାକୁ ଲୋକ ଜାଣିପାରୁନାହାନ୍ତି, ତାକୁ ଲୋକ ମାରିଦେଉଛନ୍ତି। ସେଥିପାଇଁ ମୁଁ ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛି ଯେ ଲୋକ ଆ ପାଖରୁ କିଛି ଆମେ ଉପକୃତ ହେଉଛେ, ସେଥିପାଇଁ ତାକୁ ମାରିବାର କିଛି ଆବଶ୍ୟକତା ହିଁ ନାହିଁ। ବହୁତ କିଛି ଅଛି ଆପଣଙ୍କର ମେଡ଼ିସିନ ବଗେରା ଯାହା ତିଆରି ହେଉଛି, ଆପଣଙ୍କର ତାଙ୍କ ପାଖରୁ କିଛି ତାଙ୍କ ବିଷରୁ କିଛି ମେଡ଼ିସିନ ତିଆରି ହେଉଛି। ମୁଁ ତ ଆକ୍ଚୁଆଲି ଜାଣିନି, କିନ୍ତୁ ଯାହା ଲୋକ କହିବା କଥା, ସାଇନ୍ସ କହୁଛି ଯେ ତାଙ୍କ ପାଖରୁ କିଛି ମେଡ଼ିସିନ ତିଆରି ହେଉଛି। ସେଥିପାଇଁ ମୁଁ ପଣ କରୁଛି ଯେ ନା, ସାପକୁ ମୁଁ କେବେ ମାରିବିନି, କିନ୍ତୁ ଲୋକଙ୍କୁ ମାରିବା ପାଇଁ ବି ଦେବିନି।
କେତେ ବର୍ଷ ଧରିକି ଏଇଟା ଆପଣ କଲେ?
15-16 ବର୍ଷ ହେଲାଣି।
15-16 ବର୍ଷ ଭିତରେ କେତେ ହଜାର ଖଣ୍ଡେ ମାସ ଧରିଥିବେ ଆଉ କେତେ?
20-25 ହଜାର ପାଖାପାଖି ସାପ ଧରିଛି ମୁଁ।
କ'ଣ କରନ୍ତି ତାକୁ?
ମୁଁ ସବୁ ନେଇକି ଆପଣଙ୍କ ପଞ୍ଚଲିଙ୍ଗେଶ୍ୱର ଜଙ୍ଗଲରେ ନେଇକି ଛାଡ଼ିଦିଏ, ନିଜେ ଧରେ, ନିଜେ ମଧ୍ୟ ନେଇକି ଛାଡ଼େ। ନା, ଏଇଥିପାଇଁ ମୁଁ ଲାଇଫ୍ ରିସ୍କ ନିଏ, ଆଉ କିଛି ନାହିଁ। ନା, କିଛି ମିଳିନି, କିଛି ମିଳିନି। ନା, ମୁଁ ଗୋଟେ ସାର୍ଟିଫିକେଟ୍ ଦେଇଥିଲି, ଲାଇସେନ୍ସ ଆପ୍ଲାଏ କରିଥିଲି ଆପଣ 2017 ମସିହାରୁ। କୁରୁଡ଼ା ଡିଏଫ୍ଙ୍କୁ ଦେଲି, କୁରୁଡ଼ା ଡିଏଫ୍ ତାକୁ ପଠେଇଲେ ଚାନ୍ଦିପୁର ରେଞ୍ଜକୁ। ନା, ପ୍ରେଜେଣ୍ଟ ମୋର ଏତେ ପର୍ଯ୍ୟନ୍ତ ସେ ସାର୍ଟିଫିକେଟ୍ ହେଇପାରିଲା ନାହିଁ।
କ'ଣ ସାର୍ଟିଫିକେଟ୍ ଥିଲା?
ଯେ ଆମର ଯେ ଆମେ ସ୍ନେକ୍ ଧରୁଛୁ ବୋଲି ଗୋଟେ ଆପଣଙ୍କର ରେଜିଷ୍ଟ୍ରେସନ କାର୍ଡ଼ ଗୋଟେ, ସେଇଟା ଏତେ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମକୁ ଡିଏଫ୍ଓ କହୁଛି ଯେ ଆପଣ ଗୋଟେ ଅଣ୍ଡରଟେକିଂ ଲେଖିକି ଆଣନ୍ତୁ। ଏତେ ପର୍ଯ୍ୟନ୍ତ ଦେଇଛି ମୋର, ଏତେ ପର୍ଯ୍ୟନ୍ତ ସେ ଲାଇସେନ୍ସଟା ହେଇପାରୁନାହିଁ।
କ'ଣ ଚାହୁଁଛନ୍ତି ଆକ୍ଚୁଆଲି ଆପଣ?
ମୁଁ ଚାହୁଁଛି ଯେ ସରକାରୀ ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା, ଆଉ ଟିକେ ଭଲ ଇମ୍ପ୍ରୁଭ୍ ଇନଷ୍ଟ୍ରୁମେଣ୍ଟ କିଛି ଯଦି ମିଳନ୍ତା, ଆମେ ତାହେଲେ ସାପ ଗୁଡ଼ାକୁ ବହୁତ କ୍ଲିୟରଲି ଧରିପାରନ୍ତା। ପେଟ ପାଟଣା ତ ଯଦି ସରକାର ବୁଝିବେ ତ ପେଟ ପାଟଣା ଚାଲିବ, ନହେଲେ ଯେମିତି ଚାଲିଛି ସେମିତି ଚାଲିବ।
ନମସ୍କାର, ମୁଁ ଜନ୍ମେଜୟ ଦତ୍ତ, ସହକାରୀ ଯନ୍ତ୍ରୀ, ଇରିଗେସନ୍ ଡିପାର୍ଟମେଣ୍ଟ, ବାଲେଶ୍ୱର। ହଁ, ସ୍ନେକ୍ ପାଇଁ କାର୍ତ୍ତିକ ଆମ ଅଫିସ୍ ସାମ୍ନାରେ ମୁଁ ତାକୁ 10 ବର୍ଷ ହେଲା ଦେଖି ଆସୁଛି। ବହୁତ ପରୋପକାରୀ ପିଲାଟିଏ। ଯେତେବେଳେ ଯିଏ ଡାକୁଛି, ସିଏ ବିନା ଦ୍ୱିଧାରେ ଗାଡ଼ି ନେଇକି ଯାଉଛି ଆଉ ସାପ ଆଣିକି ସେଠି ରଖୁଛି। ଆମେ ଦେଖୁଛେ, ବହୁତ ଜାଗାରୁ ଧରିକି, ବହୁତ ବିପଜ୍ଜନକ ଅବସ୍ଥାରେ ସେ ଧରିକି ଆଣୁଛି, ଆଣି ନେଇ ନୀଳଗିରିରେ ଛାଡ଼ୁଛି। ତା ପାଇଁ ମଧ୍ୟ ନିଜେ ପେଟ୍ରୋଲ ପକାଇ ସେ ଯାଏ। ତାକୁ କୌଣସି ପ୍ରୋତ୍ସାହନ ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ସେ ପର ମିଳିବା ତ ଉଚିତ। ଆଉ ବହୁ ଜାଗାରେ ବି ଅଛନ୍ତି ଲୋକ, ତାକୁ ପେଟ୍ରୋଲ ପଇସା ମାଗିଲେ ବି ତାକୁ ଦିଅନ୍ତି ନାହିଁ। ଏଇଟା ଭାରି ବିଡ଼ମ୍ବନାର କଥା। ସେ ନିଜ ଜୀବନକୁ ବିପନ୍ନ କରି ତା ଘରୁ ସାପ ବାହାର କରୁଛି, କିନ୍ତୁ ସେତିକି ସେ ହେଲ୍ପ ନିସ୍ୱାର୍ଥପର, ଅତି ନିସ୍ୱାର୍ଥପର। ତାକୁ ରାତି 12ଟାରେ ଡାକ, ରାତି 2ଟାରେ ଡାକ, ଯେଉଁ ସମୟ ଡାକ, ସିଏ ସଜାଗ ପ୍ରହରୀ।
ସାର୍, ଜିଲ୍ଲା ପ୍ରଶାସନ ଏ ବାବଦରେ?
ଜିଲ୍ଲା ପ୍ରଶାସନ, ହଁ, ଜିଲ୍ଲା ଫରେଷ୍ଟରେ ତ ସେ ଛାଡ଼ୁଛି, ଫରେଷ୍ଟ ଅଫିସର ତ ଜାଣୁଛନ୍ତି। ତେଣୁ ତାକୁ କିଛି ପ୍ରୋତ୍ସାହନ ମିଳିବା ଦରକାର।
ନିହାତି ଆବଶ୍ୟକ। ଏବଂ ପ୍ରୋତ୍ସାହନ ହେଲେ ନିଜ ପକେଟରୁ କିଏ କେତେ ପେଟ୍ରୋଲ ଖର୍ଚ୍ଚ କରି ଯାଇପାରିବ? ତେଣୁ ଇଏ ଜୀବନ ରକ୍ଷା କରୁଛି। ଜଣଙ୍କ ଘରେ ଯଦି ପଶିଯାଉଛି, ସେ ରାତି 2ଟାରେ ଯାଇ ତା ଘରୁ ସାପଟାକୁ ବାହାର କରୁଛି, ତାହେଲେ କେତେ ଜଣଙ୍କ ଜୀବନ ସେ ରକ୍ଷା କରୁଛି। ତେଣୁ ସେ ଜାଗାରେ ତାକୁ ଗୋଟେ ପ୍ରୋତ୍ସାହନ ମିଳିବା କଥା। ସରକାରୀ ହେଉ, ବେସରକାରୀ ହେଉ, NGO ପକ୍ଷରୁ ହେଉ, ଯେଉଁଠି ହେଲେ ବି ତାକୁ ଗୋଟେ ପ୍ରୋତ୍ସାହନ ଦରକାର ହେଲେ ସେ ଉତ୍ସାହିତ ହେବ ଏବଂ ସାପର ଜୀବନ ରକ୍ଷା କରିବା ସଙ୍ଗେ ସଙ୍ଗେ ସାପ ବଂଶର ଜୀବନ ରକ୍ଷା କରୁଛି। ବିରଳ ପ୍ରଜାତିର ସାପକୁ ନେଇକି ସେ ଜଙ୍ଗଲରେ ଛାଡ଼ୁଛି, ତେଣୁ ସାପର ବଂଶ ରକ୍ଷା ହେଉଛି ଏବଂ ଲୋକଙ୍କର ଧନ ଜୀବନ ରକ୍ଷା ହେଉଛି। ଏଇଟା ସବୁଠୁ ଖୁସିର କଥା। ଏବଂ ସିଏ ଯେତିକି କରୁଛି ତାକୁ ଯେତିକି ସମ୍ମାନ ଦେଲେ ମଧ୍ୟ କମ୍। ଆମେ କେବଳ ବାହାବା ଟିକେ ଦେଉଛୁ, ଶୁଖିଲା ବାହାବା, କିନ୍ତୁ ସେଥିରେ ତ ତାର ପେଟ ପୁରୁନାହିଁ। ଦୋକାନ ଛାଡ଼ି ଛୋଟ ଦୋକାନଟେ କରିଛି, ତା ଦୋକାନ ବି ଆଜି ବିପନ୍ନ ଅବସ୍ଥା ଆସିଲାଣି। କିନ୍ତୁ ତାର ଜୀବିକା ପାଇଁକି କିଛି ଗୋଟେ ପ୍ରୋତ୍ସାହନ ଦେବା ଦରକାର ଏବଂ ୟା ଦ୍ୱାରା ପବ୍ଲିକ ସେବା ପାଇବେ, ଦେଶର ସେବା ହେବ ଏବଂ ସାପ ବଂଶକୁ ସିଏ ନେଇକି ପୁଣି ମାନେ ଅନ୍ୟ ଜାଗାରେ ନେଇ ତାକୁ ସଂସ୍ଥାପନ କରୁଛି। ତେଣୁ ସେ ଆକ୍ଚୁଆଲି ଧନ୍ୟବାଦ ପ୍ରାପ୍ତ।